ଥଣ୍ଡାର ଥାର୍ଡ଼ ଡିଗ୍ରୀରେ ଥରୁଛି ଓଡ଼ିଶା। ଆଉ ଏ ଥଣ୍ଡାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକେ ଘରେ ଆରାମରେ ଶୋଉଛନ୍ତି, କିନ୍ତୁ କେବେ ଭାବିଛନ୍ତି ରାସ୍ତାରେ ନିରାଶ୍ରୟମାନେ କେମିତି ଶୋଉଛନ୍ତି? ଆମେ ବର୍ତ୍ତମାନ ଅଛୁ କଟକ SCB ମେଡ଼ିକାଲର ଆଉଟଡୋର୍ ଜୋନ୍ରେ ଅଛୁ, ଗେଟ୍ରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର, କେଉଁଭଳି ଭାବେ ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ରୋଗୀ ଆସିଛନ୍ତି ମେଡ଼ିକାଲକୁ ଚିକିତ୍ସା ହେବା ପାଇଁ ଏବଂ ସେମାନେ ଏଇ ବାହାରେ ହିଁ ଶୋଉଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ବାହାରେ ଆଉଟଡୋର୍ର ଏଇ ଯେଉଁ ଗେଟ୍ ଅଛି, ଏଇ ବାହାରେ ସେମାନେ ଶୋଉଛନ୍ତି। ଅତି କଷ୍ଟରେ ଏଠି ଜୀବନଯାପନ କରୁଛନ୍ତି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଥଣ୍ଡା ପଡ଼ିଛି, ସେଇ ଥଣ୍ଡା ନିଶ୍ଚିତ ଭାବେ ଏମାନଙ୍କୁ କଷ୍ଟ ଦେଇଛି ଏବଂ ଏଭଳି ଅବସ୍ଥାରେ, ଦୁର୍ବିସହ ଅବସ୍ଥାରେ ସେମାନେ ଏଇଠି ପଡ଼ିକି ରହିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ଜଣେ ସହୃଦୟ ମହିଳା ମଧ୍ୟ ଆସିଛନ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ, କାରଣ ଯେଉଁ ଥଣ୍ଡା ପ୍ରକୋପରୁ ଏମାନେ କିଭଳି ଭାବେ ରକ୍ଷା ପାଇବେ ଏବଂ କେମିତି ସେମାନେ ଅତି ସହଜରେ ସେମାନେ ଏଠି ରାତିରେ ଶୋଇପାରିବେ ଏବଂ ଯେଉଁ ଥଣ୍ଡା ହେଉଛି ବର୍ତ୍ତମାନ, ସେଥିରୁ ଥଣ୍ଡାରୁ କିଭଳି ଭାବେ ରକ୍ଷା ପାଇବେ, ସେମାନଙ୍କୁ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ, କାରଣ ଏଇ ଯେଉଁ ଥଣ୍ଡା ସମସ୍ତଙ୍କୁ କଷ୍ଟ ଦେଇଛି, ସେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସମସ୍ତଙ୍କୁ ତ କଷ୍ଟ ଦେଇଛି। କିନ୍ତୁ ଯେଉଁ ନିରାଶ୍ରୟ ବେସାହାରା ଲୋକମାନେ ଅଛନ୍ତି, ମେଡ଼ିକାଲ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବେ ଦୁର୍ବିସହ ଭାବେ ନିଜର ଜୀବନଯାପନ କରୁଛନ୍ତି, କିଭଳି ଭାବେ କଷ୍ଟରେ ଏଠି ରହୁଛନ୍ତି, ତାର ଚିତ୍ର ନିଶ୍ଚିତ ଭାବେ କେବଳ କଟକ ନୁହଁ, ସାରା ଓଡ଼ିଶାରେ ତ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କଟକ SCB ବଡ଼ ମେଡ଼ିକାଲ, ଯେଉଁଠିକି ପୂର୍ବ ଓଡ଼ିଶାର ବଡ଼ ମେଡ଼ିକାଲ ବୋଲି କୁହାଯାଉଛି, ତେଣୁକରି ଅତି ବହୁତ ଦୂରରୁ ଏଠିକୁ ରୋଗୀମାନେ ଆସୁଛନ୍ତି, ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ସେମାନେ କିଭଳି ଭାବେ ରାତିରେ ଏଠି ଜୀବନ କାଟୁଛନ୍ତି, ମେଡ଼ିକାଲର ବାହାରେ ନିଜ ସମ୍ପର୍କୀୟଙ୍କୁ ଚିକିତ୍ସା ବେଡ଼୍ରେ ଛାଡ଼ିକି ସେମାନେ ବାହାରେ ରାତିରେ ଜୀବନ କଟାଉଛନ୍ତି। ନିଶ୍ଚିତ ଭାବେ ଏହା ଗୋଟିଏ ଦୁଃଖଦାୟକ ଘଟଣା ଏବଂ ପରିତାପର ବିଷୟ ନିଶ୍ଚିତ ଭାବେ, କାରଣ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ କୌଣସି ପ୍ରତିକାର କରୁନାହାନ୍ତି ବା ସେମାନଙ୍କର ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠିକୁ ମଧ୍ୟ ଏଇ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ନେଉନାହାନ୍ତି। ସେମାନେ ଅତି ଦୟନୀୟ ଅବସ୍ଥାରେ, ଅତି ଦୁଃଖ କଷ୍ଟରେ ଏଇ ରାସ୍ତା ଆଉଟଡୋର୍ ଗେଟ୍ କୁହନ୍ତୁ ବା ମେଡ଼ିକାଲର ଅନ୍ୟ ରାସ୍ତାମାନଙ୍କରେ ମଧ୍ୟ ଶୋଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ନିଶ୍ଚିତ ଭାବେ ସମସ୍ତଙ୍କୁ କଷ୍ଟ ଦେଇଛି ଏବଂ ଏ ଚିତ୍ର ନିଶ୍ଚିତ ଭାବେ ସରକାରଙ୍କ ନିକଟରେ ଆମେ ପହଞ୍ଚାଉଛୁ ଏଇଥିପାଇଁ ଯେ ସରକାର ମଧ୍ୟ ଏମାନଙ୍କ କଥା ଶୁଣନ୍ତୁ। ଏ ଚିତ୍ରକୁ ଦେଖିକି ନିଶ୍ଚିତ ଭାବେ ସରକାର ଥରେ ଚିନ୍ତା କରନ୍ତୁ ଯେ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଲୋକମାନେ ଆସୁଛନ୍ତି, ଦୂରରୁ ଆସିଛନ୍ତି, ସେମାନଙ୍କ ସମ୍ପର୍କୀୟଙ୍କୁ ଏଠି ଚିକିତ୍ସା କରାଉଛନ୍ତି ଏବଂ କିଭଳି ଭାବେ ସେ ରାତିରେ ଏଠି ଜୀବନ କାଟୁଛନ୍ତି, ଅତି କଷ୍ଟରେ ଦୁଃଖରେ କିଭଳି ଭାବେ ଜୀବନ କାଟୁଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ଜଣେ ସହୃଦୟ ମହିଳା ସେ ଆସିକି ଏଠି ଲୋକମାନଙ୍କୁ କମ୍ବଳ ବାଣ୍ଟୁଛନ୍ତି ଏବଂ ଲୋକମାନେ କିଭଳି ଭାବେ ଅତି ସହଜରେ କିଭଳି ଭାବେ ଏଠି ଏଇ ଯେଉଁ କମ୍ବଳ ପାଇକି ସେ ଟିକେ ଥଣ୍ଡାରୁ ଅର୍ଥାତ୍ ଶୀତରୁ ରକ୍ଷା ପାଇପାରିବେ ଏବଂ ସହଜରେ ଟିକେ ଏଠି ଶୋଇପାରିବେ, ଯେମିତି ତାଙ୍କୁ ଥଣ୍ଡା ନ ହେବ, ସେଥିପାଇଁ ଏଠି ତାଙ୍କୁ କମ୍ବଳ ବାଣ୍ଟୁଛନ୍ତି। ନିଶ୍ଚିତ ଭାବେ ଏ ଲୋକମାନେ ବେସାହାରା ନିରାଶ୍ରୟ ଲୋକ ନହେଲେ ବି ଯେଉଁ ସମ୍ପର୍କୀୟଙ୍କୁ ନେଇକି ଆସିଛନ୍ତି ଚିକିତ୍ସା ପାଇଁ, ସେମାନେ ଏଇଠି ବାହାରେ ଶୋଉଛନ୍ତି। ନିଶ୍ଚିତ ଭାବେ ଏହା ଏକ ଦୁଃଖଦାୟକ ଘଟଣା, ନିଶ୍ଚିତ ଭାବେ ଗୋଟେ ପରିତାପର ଘଟଣା। ଆମେ ଯେଉଁ ନିରାଶ୍ରୟ ଲୋକ ଅଛନ୍ତି ବା ଯେଉଁ ମେଡ଼ିକାଲର ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, ଏଇଠି କେମିତି ଆପଣ ରହୁଛନ୍ତି ରାତି?
ଥଣ୍ଡାରେ ହେଉଛି, ଫାଙ୍କାରେ ଥଣ୍ଡା ପ୍ରବଳ ହେଉଛି, ଥଣ୍ଡା ଜାଗା ନାହିଁ, ଏଠି ଶୋଉଛି ପଦାରେ, ଥଣ୍ଡା ଜ୍ୱର।
ଏତେ ଜୋର ଶୀତରେ ଆପଣ କେମିତି ଏଠି ରହୁଛନ୍ତି? କେତେ ଦିନ ହେଲାଣି ଏଠି ଶୋଇଲେଣି ବାହାରେ?
ଏ 4-5 ଦିନିଆ ହେଲା ଆଜ୍ଞା।
କେତେ କଷ୍ଟ ଲାଗୁଛି ଏଠି ବାହାରେ ଶୋଇବା ପାଇଁ ଆପଣ?
ଥଣ୍ଡା ଜ୍ୱର ହେଉଛି, ଯାହା ଯେମିତି ହେଲେ ଶୋଇବାକୁ ପଡ଼ୁଛି। ଆଉ
ଆପଣଙ୍କର ରୋଗୀ କେଉଁଠି
ଅଛନ୍ତି? ଦିମଲା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ଆସିଛନ୍ତି ସେମାନେ କେତେ ଦୁଃଖ କଷ୍ଟରେ ଏଠି ଜୀବନ କାଟୁଛନ୍ତି, କେଉଁଭଳି ଭାବେ ଦୁର୍ବିସହ ଜୀବନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ ବଡ଼ ମେଡ଼ିକାଲରେ ଏମାନଙ୍କ ପାଇଁ କେଉଁଠି ଜାଗା ଟିକେ ମିଳୁନି ଯେ ନିଜ ରାତିଟା ସେମାନେ କଟାଇ ପାରିବେ। ଯେହେତୁ ତାଙ୍କ ସମ୍ପର୍କୀୟ ଅର୍ଥାତ୍ ତାଙ୍କର ନିଜ ଲୋକ ଚିକିତ୍ସା ବେଡ଼୍ରେ ରହିକି ଚିକିତ୍ସିତ ହେଉଛନ୍ତି ଏବଂ ଏମାନେ ଏଠି କିନ୍ତୁ ମେଡ଼ିକାଲର ବାହାରେ ପଡ଼ିକି ଏଠି ରାତିରେ ଜୀବନ କାଟୁଛନ୍ତି। ନିଶ୍ଚିତ ଭାବେ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ଆମେ ନିଶ୍ଚିତ ଭାବେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏଇଠି ଆପଣ କିଏ ସମ୍ପର୍କୀୟ ଆସିଛନ୍ତି, ରୋଗୀ ଆସିଛନ୍ତି ନା ଆପଣ ଏଇଠି କେତେ ଦିନ ହେଲାଣି ଏଇଠି ଶୋଉଛନ୍ତି?
ଏଠି ସାନ ଭଉଣୀ ଆସିଥିଲେ, ଦୁଇଥର ଆସିଲେ, ତାପରେ ଆଉ ଆସିନାହାନ୍ତି। ଦେଖିଲେ ଦେହ ଠିକ୍ ହେଇଗଲାଣି, ତାପରେ ଆଉ ଆସିନାହାନ୍ତି।
ଆପଣ ଏଠି କେତେ ଦିନ ହେଲାଣି ଶୋଉଛନ୍ତି ବାହାରେ ଏବଂ କେମିତି ଶୋଉଛନ୍ତି, ଏତେ ଥଣ୍ଡାରେ କେମିତି ଶୋଉଛନ୍ତି, କେତେ କଷ୍ଟ ଲାଗୁଛି?
ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ମାସେ ପର୍ଯ୍ୟନ୍ତ ଏଠି ମୁଁ ଶୋଇଛି। ଆଉ କଷ୍ଟ ଏ ମଝିରେ ଆଜି ଟିକେ ଥଣ୍ଡା କମ୍ ଅଛି, ଇଏ ଆଗରୁ ଥଣ୍ଡା ପ୍ରବଳ ଥିଲା। ସେଇଭଳିଆ କଷ୍ଟ ହୁଏ ଥଣ୍ଡାରେ ଯେମିତି ହେବା କଥା ମଣିଷକୁ, ଆଉ ସେଇଭଳିଆ ଆଉ ଖୋଲା ଜାଗାରେ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେତେ କଷ୍ଟରେ ଏମାନେ ଏଠି ଜୀବନଯାପନ କରୁଛନ୍ତି ରାତିରେ ଏବଂ ଏତେ କଷ୍ଟରେ ଏମାନେ ନିଜ ସମ୍ପର୍କୀୟଙ୍କୁ ବା ରୋଗୀକୁ ଆଣିକି ମଧ୍ୟ ଏତେ କଷ୍ଟରେ ସେମାନେ ଏଠି ରାତିରେ ଶୋଉଛନ୍ତି। ନିଶ୍ଚିତ ଭାବେ ଏହା ଏକ ଦୁଃଖର ଘଟଣା ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏମାନଙ୍କ ପାଇଁ ଶୋଇବାର ବ୍ୟବସ୍ଥା କରିବାର ଗୋଟେ ଆବଶ୍ୟକତା ମଧ୍ୟ ରହିଛି ଏବଂ ସମସ୍ତଙ୍କ ପାଖରେ ଏ ଦୃଶ୍ୟ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ କନକ ନ୍ୟୁଜ୍ ମାଧ୍ୟମରେ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଏମାନଙ୍କ କଥା ବୁଝନ୍ତୁ। ଯେହେତୁ ତାଙ୍କ ସମ୍ପର୍କୀୟ ଅର୍ଥାତ୍ ନିଜ ଲୋକ ମେଡ଼ିକାଲରେ ରହି ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଇଁ କେଉଁଠି ଟିକେ ଜାଗା ମିଳୁନି ଶୋଇବା ପାଇଁ। ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ଦୁଃଖ ଦେଉଛି ଏବଂ ଯେଉଁମାନେ ବି ମେଡ଼ିକାଲକୁ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଏହା କଷ୍ଟ ଦେବ, କାରଣ ଏଇ ଲୋକମାନେ ଯେହେତୁ ଏଠି ବାହାରେ ରହୁଛନ୍ତି, ଶୋଉଛନ୍ତି, ତେଣୁକରି ସେମାନେ ବି ଯଦି ମେଡ଼ିକାଲକୁ ଆସୁଛନ୍ତି, ନିଜ ସମ୍ପର୍କୀୟଙ୍କୁ ଚିକିତ୍ସା କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେବେ, କାରଣ ସେମାନେ ମଧ୍ୟ ନିଜେ ରାତିରେ ଶୋଇବା ପାଇଁ ଟିକେ ଜାଗା ଟିକେ ପାଇବା ପାଇଁ ସେମାନେ ମଧ୍ୟ ନିଶ୍ଚିତ ଭାବେ ଚିନ୍ତାଗ୍ରସ୍ତ ହେବେ। ତେଣୁକରି ମେଡ଼ିକାଲ କର୍ତ୍ତୃପକ୍ଷ ଏମାନଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି ଏବଂ ଆମେ ଆଶା କରିବା ଯେ କିଭଳି ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ ଏମାନଙ୍କ ପାଇଁ ଶୋଇବାର ବା ରାତିରେ ଏମାନେ ଜୀବନଯାପନ କରିବାର ଗୋଟିଏ ବନ୍ଦୋବସ୍ତ କରିବା ପାଇଁ ଆମେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଏ ଚିତ୍ର ଜରିଆରେ ଆମେ ମଧ୍ୟ ମେସେଜ ଦେବା ପାଇଁ ଚାହୁଁଛୁ ଏବଂ ଏ ଚିତ୍ର ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଏମାନଙ୍କୁ ରାତିରେ ଜୀବନଯାପନ କରିବାର ବନ୍ଦୋବସ୍ତ କରନ୍ତୁ ଏବଂ ଏଇମାନେ କିଭଳି ଭାବେ ଏଇ ଯେଉଁ ଏତେ ଥଣ୍ଡାର ଥାର୍ଡ଼ ଡିଗ୍ରୀରେ ଯେଉଁଭଳି ଭାବରେ ଏମାନେ ପ୍ରଭାବିତ ହେଉଛନ୍ତି, ସେ ଚିତ୍ର ଯେମିତି ଅଧିକ ଦିନ ଦେଖିବାକୁ ନ ମିଳେ, ସେଥିପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ କିଛି ବନ୍ଦୋବସ୍ତ କରନ୍ତୁ। ଏମାନଙ୍କ ପାଇଁ ରହିବାର କିଛି ବନ୍ଦୋବସ୍ତ କରାଗଲେ ନିଶ୍ଚିତ ଭାବେ ଏମାନେ ଉପକୃତ ହେବେ ଏବଂ ଏ ଘଟଣା କିଭଳି ଭାବେ ଆଗକୁ ନ ଦେଖିବାକୁ ମିଳୁ ତାହା ନିଶ୍ଚିତ ଭାବେ ଆମେ ଆଶା କରିବା ନିଶ୍ଚିତ ଭାବେ। କିନ୍ତୁ ଯେଉଁ ସହୃଦୟ ମହିଳା ଆମ ସହିତ ଅଛନ୍ତି, ଯେଉଁ ମହିଳା ଜଣକ କି ଏଇ ଯେଉଁ ଲୋକମାନଙ୍କୁ କମ୍ବଳ ଆଜି ବାଣ୍ଟିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। କ'ଣ କହିବେ, ଥଣ୍ଡାର ଥାର୍ଡ଼ ଡିଗ୍ରୀ ଆପଣ ତ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ଏଇ ଯେଉଁ ଲୋକମାନେ ଏଠି ତାଙ୍କ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ ଆସୁଛନ୍ତି, କିନ୍ତୁ ଏମାନେ ବାହାରେ ଶୋଉଛନ୍ତି, ନିଶ୍ଚିତ ଭାବେ ଆପଣ ଭାବୁଛନ୍ତି ଯେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଏମାନଙ୍କ ପ୍ରତି କିଛି ଦୃଷ୍ଟି ନାହିଁ ଏବଂ ଏମାନଙ୍କ ପାଇଁ ରାତିରେ ରହିବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ମାନେ ତରଫରୁ କିଛି ବନ୍ଦୋବସ୍ତ ନାହିଁ। ଏମାନେ ବହୁତ ଗରିବ ମାନେ ଆସିଛନ୍ତି ତାଙ୍କ ପେସେଣ୍ଟକୁ ଦେଖିବା ପାଇଁ, ଆଉ ଏମାନଙ୍କ ଭିତରୁ କିଛି ଜଣ ଅଛନ୍ତି ନିଜେ ପେସେଣ୍ଟ, ଆଉ ବେଡ଼୍ ଅଭାବରୁ ସେମାନେ ଆଜି ଏଇ ଥଣ୍ଡା କାକରରେ, ଏତେ ଶୀତ ପଡ଼ୁଛି ଯେଉଁଟାକି ଆମେ ଏଇ ଶୀତରେ ଘରେ ଘରେ ରହୁଛୁ, ଆଉ ମାନେ ରୁମ୍ ହିଟର ଲଗାଉଛୁ, ତାପରେ ଆମେ ବ୍ଲାଙ୍କେଟ୍, ମୋଟା ମୋଟା ବ୍ଲାଙ୍କେଟ୍ ଘୋରେଇକି ଶୋଉଛୁ, ତାପରେ ବି ଆମକୁ ଥଣ୍ଡା ଲାଗୁଛି। ଆଉ ଏଇ ଶୀତରେ ଏମାନେ ବାହାରେ କୁହୁଡ଼ି କାକରରେ ବସିଛନ୍ତି, ଯେଉଁଟାକି ମୋ ହୃଦୟକୁ ମାନେ କେଉଁଠି ନା କେଉଁଠି ଆଘାତ ଦେଇଥିଲା ଏମାନଙ୍କୁ ଦେଖିକି। ତ ମୁଁ ମନ ଭିତରେ ଭାବିଥିଲି, ନାଇଁ, ମୁଁ ଏମାନଙ୍କ ମୋ ତରଫରୁ କିଛିଟି ମାନେ କିଛି ମୁଁ ସାହାଯ୍ୟ କରିପାରିଲେ ଆଉ ସେଇ ସାହାଯ୍ୟ ଦ୍ୱାରା ସେମାନେ ଉପକୃତ ହେଇପାରିବେ, ଆଉ ତାଙ୍କର ଆଶୀର୍ବାଦ ମୋତେ ମିଳିବ, ଯେଉଁଟାକି ମୋ ଆତ୍ମାକୁ ଶାନ୍ତି ଦେବ। ନୂଆ ବର୍ଷରେ ସମସ୍ତେ ବିଭିନ୍ନ ପ୍ରକାର ତ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରେ, ସମସ୍ତେ ଏନ୍ଜୟ କରନ୍ତି, ମୁଁ ବି ଏନ୍ଜୟ କରେ। କିନ୍ତୁ ଆମେ ଯେଉଁ ଏନ୍ଜୟ ମାନେ କରୁଛୁ, ହଜାର ହଜାର ଟଙ୍କା, 10,000 15,000 ବି ଖର୍ଚ୍ଚ କରିଦେଉଛୁ, ଆମେ ଉଡ଼େଇ ଦେଉଛୁ, ତା ମଧ୍ୟରୁ ଯଦି ଆମେ କିଛିଟା ଯଦି 10 ପଇସା ବି ଆମେ ସେଭ୍ କରିବା, ତାହେଲେ ଆମେ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଆମେ ନୂଆ ବର୍ଷରେ ଆମେ ଯେଉଁମାନେ ଏନ୍ଜୟ କରୁଛନ୍ତି, ସେମାନେ ତ ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଆମ ହୃଦୟକୁ ଶାନ୍ତି ଦେବ, ଆଉ ତାଠାରୁ ମାନେ ଶାନ୍ତିପୂର୍ଣ୍ଣ ଜିନିଷ ଆଉ ଜୀବନରେ ଆଉ କିଛି ନାହିଁ। ଏଇଆ ଭାବିକି ମୁଁ ଆଜି ଆସିଥିଲି ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କୁହୁଡ଼ି କାକରରେ ବସିଛନ୍ତି ଖୋଲା ଆକାଶ ତଳେ।
ଶୁଣୁଥିଲେ ଯେ ଏଇ ଯେଉଁ ଘଟଣା ସମସ୍ତଙ୍କୁ ତ ଚକିତ କରିଛି ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବେ କଷ୍ଟ ଦେଇଛି, କାରଣ ଏଇ ଲୋକମାନେ ଯେଉଁମାନେ କି ଏତେ ବଡ଼ ମେଡ଼ିକାଲକୁ ଆସୁଛନ୍ତି, ଆଶା ରଖିଛନ୍ତି ଯେ ଏଠି ଭଲ ଚିକିତ୍ସା ମିଳିବ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ସେଠି ଭଲ କରିକି ନେବେ, କିନ୍ତୁ ଏମାନେ କିଭଳି ଭାବେ ରାତିରେ ଜୀବନଯାପନ କରୁଥିଲେ ତାହାର ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଏମାନଙ୍କ ଦୃଷ୍ଟି ଦିଅନ୍ତୁ ଏବଂ ଏମାନଙ୍କୁ ରାତିରେ ଜୀବନଯାପନ କରିବାର ଗୋଟେ ସୁବନ୍ଦୋବସ୍ତ କରନ୍ତୁ। କଟକରୁ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।